ଓଡ଼ିଶା ସରକାରଙ୍କ ଆହାର ଯୋଜନା ସାଧାରଣ ଲୋକମାନଙ୍କ ପାଇଁ ହେଉଛି ବଡ଼ ସହାୟକ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆହାର କେନ୍ଦ୍ରରୁ ଖାଦ୍ୟ ଗ୍ରହଣ କରି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିକଟରେ ଥିବା ଆହାର କେନ୍ଦ୍ରର ବାସୁଦେବପୁର ପୌରପାଳିକା ଅଞ୍ଚଳରେ ଅବସ୍ଥିତ ଏହି ଆହାର କେନ୍ଦ୍ର ଦିନକୁ ଦିନ ଶତାଧିକ ଲୋକମାନଙ୍କୁ ଶସ୍ତା ଏବଂ ପୌଷ୍ଟିକ ଖାଦ୍ୟ ଯୋଗାଇ ଆସୁଛି। ଦୂର ଦୂରାନ୍ତ ଅଞ୍ଚଳରୁ ଆସୁଥିବା ଶ୍ରମିକ, ଗରିବ ଏବଂ ଆବଶ୍ୟକମନ୍ଦିଆ ଲୋକମାନେ ଏଠାରେ ଖାଦ୍ୟ ପାଇ ଖୁସି ପ୍ରକାଶ କରୁଛନ୍ତି। ଆହାର କେନ୍ଦ୍ରରୁ ଭଲ ଖାଦ୍ୟ ମିଳୁଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଉଛୁ। ଓଡ଼ିଶା ସରକାରଙ୍କ ଏହି ଯୋଜନା ସାଧାରଣ ଲୋକମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣୁଥିବା ବେଳେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଇଛନ୍ତି।
ସୁମତି ବାରିକ।
ଘର?
ବିନାୟପୁର।
ଏଠି ଆହାର କେନ୍ଦ୍ରକୁ ଆସି ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଠିକ ଅଛି ନା?
ଆଜ୍ଞା, ଭଲ। ଖାଇ ସବୁ ରକମ ପରିବା ପକେଇ ଡାଲମା, ଭାତ, ଆଚାର ଲଗେଇ ଦିଅନ୍ତି ଆଉ।
କଣ ଖାଦ୍ୟ ଦଉଛନ୍ତି? କାହାକୁ ଧନ୍ୟବାଦ ଦେବେ ଆପଣ?
ଆମ ସରକାରୀ ତରଫରୁ ତାଙ୍କୁ ଧନ୍ୟବାଦ, ଯାହା ହଉ ଆମ ପାଇଁ ଖାଇବା ଯୋଗାଡ଼ କରୁଛନ୍ତି। ମେଡ଼ିକାଲ ଆସିନୁ, 2 ଦିନ ରହିଲୁ, ଆସିକି ଅବଶ୍ୟ ଆମେ 60-70 ଟଙ୍କାର ଖାଇବା ଅପେକ୍ଷା 5 ଟଙ୍କାର ଆମର ଯାହାକି ଭଲ ଆମକୁ ସୁବିଧା ଦେଉଛନ୍ତି ଆଉ।
ଚନ୍ଦ୍ର ବାରିକ।
ଘର?
ଗୁଆଗଡ଼ିଆ।
ଆଜି ଆପଣ ଏଠି ପ୍ରତ୍ୟେକ ଦିନ ଆସନ୍ତି ଆହାର କେନ୍ଦ୍ରକୁ?
ହଁ, ପ୍ରତ୍ୟେକ ଦିନ ଆସେ।
କଣ ଆହାର କେନ୍ଦ୍ରରେ କେମିତି ଖାଦ୍ୟ ଦଉଛନ୍ତି ଆପଣ?
ସବୁ ରକମର ପରିବା ପଡ଼ୁଛି, ଡାଲି ବି ଭଲ ଡାଲି, ଖାଇବା ବି ଟେଷ୍ଟ ହେଉଛି, ସଫାସୁତୁରା ବି ଅଛି, କିଛି ଅସୁବିଧା ନାହିଁ।
କାହାକୁ ଧନ୍ୟବାଦ ଦେବେ?
ଯେଉଁ ସରକାର ଦେଉଛି ଖାଇବା ପାଇଁ, ସେମାନଙ୍କୁ ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।